ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ରାତି ପାହିଲେ ବଦଳିବ ମାଲକାନଗିରିର ଚିତ୍ର। ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସୁରକ୍ଷା କଡ଼ାକଡ଼ି, 20 କିଲୋମିଟର ରେଡିଅସ୍ ସିଲ୍। ସ୍କୁଲ ଯିବା ପିଲାଙ୍କୁ ଡାକିଲା ମୃତ୍ୟୁ। କୁଆଖାଇ ନଦୀରେ ଗାଧୋଉଥିବା ବେଳେ ଭାସିଗଲେ ଦୁଇ ଛାତ୍ର। ନଦୀକୂଳ ଓ ହସ୍ପିଟାଲରେ ଶୋକର ଛାୟା। ଡେଞ୍ଜର ଜୋନ୍ରେ ଚିହ୍ନ ମାରିବ commissionerate police. Prashant Kumar national agenda forum କିଏ ହେବେ 2019ରେ ଦେଶର ପ୍ରଧାନମନ୍ତ୍ରୀ? ଅଗଷ୍ଟ 15ରେ ସର୍ଭେ ରିପୋର୍ଟ ଥୋଇବେ ପଲିଟିକାଲ ଷ୍ଟ୍ରାଟେଜିଷ୍ଟ। ସମ୍ଭାବ୍ୟ ତାଲିକାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେମିତି ସରକାରୀ ଅଧିକାରୀଙ୍କ ମୁଣ୍ଡ ଓ ତୁଣ୍ଡ କିଣୁଥିଲା ଗ୍ୟାଙ୍ଗଷ୍ଟର ଟିଟୋ। ଚଣ୍ଡିଖୋଲ ଓ କେନ୍ଦ୍ରାପଡ଼ାର ବିଭିନ୍ନ ଅଫିସରେ ଭିଜିଲାନ୍ସ ରେଡ୍। ବାବୁଙ୍କ ଭିତରେ ଛନକା। ଭାଗବତ ଟୁଙ୍ଗିରେ ଜଳୁଛି ଚିଲମ ଆଞ୍ଚ। ଗଞ୍ଜଡ଼ ଇଞ୍ଜିନିୟରିଂ ଛାତ୍ରଙ୍କୁ ଧରିଲେ ଗୋଠପାଟଣା ଗାଁ ଲୋକେ। କାନ୍ଥରେ ଭଗବାନଙ୍କ ଫଟୋ, ତଳେ ଜମିଥିଲା ଆସର। କିଏ ହେବ ପାକିସ୍ତାନର ଶାସନ ମୁଖ୍ୟ? ହିଂସାକାଣ୍ଡ ଓ ବିସ୍ଫୋରଣ ଭିତରେ ଚାଲିଛି voting. Pakistan Muslim League, Pakistan People's Party ଏବଂ ତେହରିକ୍ ଇନସାଫ ମଧ୍ୟରେ ତ୍ରିମୁଖୀ ଲଢ଼େଇ। ଏବଂ ଚାଲିଛି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ। ରସଗୋଲା ଖୁଆଇ ଲକ୍ଷ୍ମୀ ଠାକୁରାଣୀଙ୍କ ମାନଭଞ୍ଜନ କରିବେ କାଳିଆ ସାଆନ୍ତ। ସେପଟେ ରସଗୋଲାକୁ ନେଇ ଉଠିଲା ବିବାଦ। ଓଡ଼ିଶା ହାତରୁ ଖସି ପଡ଼ିବ କି ମିଠା ରାଜା? କୁଆଖାଇରେ ବୁଡ଼ି ଦୁଇ ସ୍କୁଲ ଛାତ୍ରଙ୍କ ମୃତ୍ୟୁ। ସ୍କୁଲ ଯିବାକୁ ବହି ବସ୍ତାନି ଧରି ବାହାରିଥିଲେ, ହେଲେ ୬ ଜଣ ସାଙ୍ଗ ଗାଧୋଇବାକୁ ନଦୀକୁ ଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟ, ନଦୀର ପ୍ରଖର ସ୍ରୋତରେ ଭାସିଗଲେ ଦୁଇଜଣ। ବହୁ ଖୋଜାଖୋଜି ପରେ ଅଗ୍ନିଶମ ବିଭାଗ ଓ ସ୍କୁବା ଡାଇଭର ଉଦ୍ଧାର କଲେ ସେମାନଙ୍କ ମୃତଦେହ।
ସମୟ ଦିନ 11ଟା। ରସୁଲଗଡ଼ ନିକଟ କୁଆଖାଇ କୂଳରେ ଶୁଭୁଥିଲା ହୋ ହଲ୍ଲା। ଭାସିଗଲେ ଭାସିଗଲେ କହି କିଛି ସ୍କୁଲ ଛାତ୍ର ଏଣେ ତେଣେ ଧାଉଁଥିଲେ। ଆଉ ପିଲାଙ୍କ ଚିତ୍କାର ଶୁଣି ଗହଳି ଲାଗିଗଲା। କିଛି ଲୋକ ଦମକଳ କେନ୍ଦ୍ରକୁ ଫୋନ କଲେ ଆଉ ତୁରନ୍ତ ସ୍ପଟ ଉପରେ ପହଞ୍ଚିଗଲେ ଅଗ୍ନିଶମ କର୍ମଚାରୀ ଓ ସ୍କୁବା ଡାଇଭର। ପହଞ୍ଚୁ ପହଞ୍ଚୁ ନଦୀକୁ ଲମ୍ଫ ମାରିଲେ। ବହୁ ଖୋଜାଖୋଜି ପରେ ପ୍ରଥମେ ମିଳିଲା ସଫିକ ଦିଗଲଙ୍କ ମୃତଦେହ। ତୁରନ୍ତ ତାଙ୍କୁ 108 ଆମ୍ବୁଲାନ୍ସରେ କ୍ୟାପିଟାଲ ହସ୍ପିଟାଲ ପଠାଗଲା, କିନ୍ତୁ ଡାକ୍ତର ମୃତ ଘୋଷଣା କଲେ। ସଫିକଙ୍କ ମୃତଦେହ ମିଳିବାର 45 ମିନିଟ୍ ପରେ ମିଳିଛି ଜଗନ୍ନାଥ ସାହୁଙ୍କ ମୃତଦେହ। ମୃତ ଛାତ୍ର ଦୁଇ ଜଣ ୟୁନିଟ୍ 9 ବଏଜ୍ ହାଇସ୍କୁଲରେ ପଢୁଥିଲେ।
ଯେହେତୁ ଏଇ ପାଖରେ ଟିକେ ଅଧିକା ଖାଲ ଅଛି, ଏଇ ଜାଗାରେ ହିଁ ଆମେ କନସେନ୍ଟ୍ରେଟ୍ କରିଥିଲୁ ରେସ୍କ୍ୟୁ ଅପରେସନଟାକୁ ଇଏ କରିବା ପାଇଁ ଏବଂ ଆମର ଯେଉଁ ପିଲାଙ୍କୁ କନସେନ୍ଟ୍ରେଟ୍ କୁହାଯାଇଥିଲା କି ଏହାରି ଭିତରେ ହିଁ ଖୋଜିବା ପାଇଁ ଏବଂ ଏଇଠି ହିଁ ତାଙ୍କୁ ଆମେ ସର୍ଚ୍ଚ କରିକି ପାଇପାରିଥିଲୁ।
ତେଣୁ ଆମେ ଯେଉଁ ଅଣ୍ଡର ୱାଟର ବେସ୍ ସେଟ୍ ଦ୍ୱାରା ଆମେ ସେଠି ଅପରେସନ୍ କରୁଥିଲୁ। ସେ ଯାଉ ସେଇ ଯେଉଁ ଗୋଟେ ଜାଗାରେ ଥିଲା ସେ ପିଲାଟି, ଆମର ଯେଉଁ ମୂର୍ତ୍ତି ଫୂର୍ତ୍ତି ପଡ଼ିଥିଲା ତା ଭିତରେ ବହୁତ ଅଳିଆ ଭଳିଆ ପଡ଼ିଛି, ଅଳିଆ ଘାସ ପଡ଼ିଥିଲା, ତା ଭିତରେ ବହୁତ ଅଳିଆ ଭଳିଆ ପଡ଼ିଛି, ଅଳିଆ ଘାସ ଏବଂ ଯେଉଁ ବସ୍ତା, ବାଲି ବସ୍ତା ଭଳିଆ ଗୋଟେ କିଛି ଜିନିଷ ତା ଭିତରେ ସବୁ ଜିନିଷ ରହିଛି। ତାରି ମଧ୍ୟରେ ସେ ପିଲାଟି ସେଠି ରହିଯାଇଥିଲା। ତ ଆମେ ଅପରେସନ୍ କଲା, ପାଣିରେ ବୁଡ଼ି ଖୋଜିଲା ଭିତରେ ସେ ପିଲାଟି ମିଳିଲା।
ସ୍କୁଲ ଯିବା ପିଲାଙ୍କୁ ମୃତ୍ୟୁ ଡାକିଲା। ଘରୁ ବହି ବସ୍ତାନି ଧରି ଏମାନେ ସ୍କୁଲ ବାହାରିଥିଲେ, କିନ୍ତୁ ୬ ଜଣ ସାଙ୍ଗ ହୋଇ ଚାଲି ଯାଇଥିଲେ କୁଆଖାଇ ନଦୀ କୂଳକୁ। ବସ୍ତାନି ଥୋଇଦେଇ ନଦୀରେ ଗାଧଉଥିଲେ। ପାଣି ଭିତରେ ଥାଇ ଚଳାଇଥିଲେ ହସଖୁସି, କିନ୍ତୁ ହଠାତ୍ ପ୍ରଖର ସ୍ରୋତରେ ଜଣେ ଭାସିଗଲେ। ସିଏ ବଞ୍ଚାଅ ବଞ୍ଚାଅ ଚିତ୍କାର କରୁଥିବା ବେଳେ ଅନ୍ୟ ଜଣେ ଛାତ୍ର ତାଙ୍କୁ ରକ୍ଷା କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ବିଧିର ବିଧାନ ଥିଲା ଅଲଗା। ସେ ମଧ୍ୟ ଭାସିଗଲେ। ହସ୍ପିଟାଲ ପରିସରରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ପରିବାର ଲୋକେ ବାହୁନି କାନ୍ଦୁଥିବା ବେଳେ ଯିଏ ଶୁଣୁଥିଲା ତା ଆଖି ମଧ୍ୟ ଛଳଛଳ ହୋଇଯାଉଥିଲା। ଛାତ୍ରମାନେ ସ୍କୁଲ ଯାଇନଥିବା ସ୍ପଷ୍ଟ କରିଛନ୍ତି ୟୁନିଟ୍ 9 ବଏଜ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ।
ସେପଟେ ମୁଁ ଥିଲି, ଆଉ ଜଣେ ଥିଲେ, ସବୁ ଗାଧଉଥିଲେ, ତାଙ୍କେ ଏଇଠୁ ଖସି ପଡ଼ିଲେ। ଖସି ପଡ଼ିଲେ ଯେମିତି ଅଙ୍କଲ ଅଙ୍କଲ ଚିଲେଇଲେ, ଆଉ କିଏ ଯାଇନାହାନ୍ତି ସେଠିକି। ସେଠୁ ଜାଲ ଫାଲ ରଖିଥିଲି, ରଖିକି ସେ ଦୌଡ଼ିକି ଗଲି। ସେଠୁ ମୋ ପଛରେ ଆଉ ଜଣେ ଗଲା। ଦୁଇ ଲୋକ ଉଠେଇକି ଆସିଲୁ, ଆଉ ଦୁଇଟା ଦେଖାଗଲେନି।
ଆମେ ଆପଣଙ୍କର ମିଡ଼ିଆରୁ ଜାଣିଲୁ ପିଲା ଆଜି ଯାଇଥିଲେ କୁଆଖାଇ ନଦୀ ଗାଧୋଇବା ପାଇଁ।
ଜଣାପଡ଼ିଲା ପରେ ୨ ଜଣ ପିଲା ପାଣିରେ ବୁଡ଼ିକି ଏକ୍ସପାୟାର କରିଛନ୍ତି। ତେଣୁ ସେ ୨ ଜଣ ପ୍ଲସ୍ ତାଙ୍କ ସହିତ ଆଉ ଯେଉଁ ୩-୪ ଜଣ ଯାଇଥିଲେ ବୋଲି ଆମେ ଶୁଣୁଛୁ, ସେମାନେ ମଞ୍ଚେଶ୍ୱର ଥାନାରେ ବର୍ତ୍ତମାନ ଅଛନ୍ତି। ସେମାନେ ସ୍କୁଲକୁ ଆଜି ଆସିନାହାନ୍ତି, ସେମାନେ ସ୍କୁଲରେ ଆଜି ଅନୁପସ୍ଥିତ ଅଛନ୍ତି।
ସଫିକ ଓ ଜଗନ୍ନାଥଙ୍କ ସହ ନଦୀକୁ ଯାଇଥିବା ଅନ୍ୟ ୪ ଛାତ୍ରଙ୍କୁ ମଞ୍ଚେଶ୍ୱର ଥାନା ପୋଲିସ ପଚରାଉଚରା କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନିରଦ ପଟ୍ଟନାୟକ ଓ ବାରଙ୍ଗରୁ କିଶୋର ସାହୁ, ନ୍ୟୁଜ୍ 7।
ରାତି ପାହିଲେ ବଦଳିବ ମାଲକାନଗିରିର ଚିତ୍ର। ପଲ୍ଲୀରୁ ସହର ଚାରିଆଡେ ସଜେଇ ହେଉଛି ମାଲକାନଗିରି। କାରଣ କାଲି ଉଦ୍ଘାଟନ ହେବ ଜିଲ୍ଲାର ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ। ସୁରକ୍ଷାକୁ ଦୃଷ୍ଟିରେ ରଖି ୨୦ କିଲୋମିଟର ରେଡିଅସ୍ ଅଞ୍ଚଳକୁ ସିଲ୍ କରାଯାଇଛି।
ବଦଳିବ ମାଲକାନଗିରିର ଚିତ୍ର, ବଦଳିବ ଜିଲ୍ଲାର ସ୍ୱାସ୍ଥ୍ୟ, ଶିକ୍ଷା ଓ ଗମନାଗମନର ଚିତ୍ର। ସେଥିପାଇଁ ପଲ୍ଲୀରୁ ସହର ଚାରିଆଡେ ସଜେଇ ହେଉଛି ମାଲକାନଗିରି। ଆସନ୍ତାକାଲି ଉଦ୍ଘାଟିତ ହେବ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁ। ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସେତୁ ଉଦ୍ଘାଟନ କରିବେ। ଲାଲଗଡ଼ରେ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଜିଲ୍ଲା ପୋଲିସ ପକ୍ଷରୁ ୬ ପ୍ଲାଟୁନ୍ ସୁରକ୍ଷା ବାହିନୀ ନିୟୋଜିତ ହେବା ସହ ବିଏସ୍ଏଫ୍, ଡିଭିଏଫ୍ ଏବଂ ଏସ୍ଓଜି କମାଣ୍ଡୋଙ୍କ ଛାଉଣି ହୋଇଛି। ଖୋଦ୍ ଦକ୍ଷିଣାଞ୍ଚଳ ଆଇଜି ଆରପି କୋଚେ ଉପସ୍ଥିତ ରହି ସୁରକ୍ଷା ବନ୍ଦୋବସ୍ତ ତଦାରଖ କରୁଛନ୍ତି। ଗୁରୁପ୍ରିୟା ସେତୁଠାରୁ ୨୦ କିଲୋମିଟର ରେଡିୟସ୍ ଅଞ୍ଚଳକୁ ସିଲ୍ କରାଯାଇଥିବା ବେଳେ ବୋଟ୍ରେ ଏସ୍ଓଜି ଏବଂ କୋବ୍ରା ବାହିନୀ ୨୪ ଘଣ୍ଟିଆ ପହରା ଦେଉଛନ୍ତି।
ପ୍ରିୟା ବ୍ରିଜରେ ଇନୋଗ୍ରେସନ ପାଇଁ ଆମର ସିକ୍ୟୁରିଟି ଫୋର୍ସେସର ଆରେଞ୍ଜମେଣ୍ଟ ହେଇଛି। ତା ଭିତରେ ଗୁରୁପ୍ରିୟା ବ୍ରିଜ ପାଖାପାଖି ଏରିଆରେ ଟୋଟାଲ ପ୍ରାୟ 6 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ ହେଇଛି। ତା ସହିତ ଆମର ଡିଭିଏଫ୍, ଏସ୍ଓଜି ରେ ଅପରେସନ ଚାଲୁଛି ଆଉ ପାଖାପାଖି ହିଲ୍ ଗୁଡ଼ାକ ଆମର ବିଏସ୍ଏଫ୍ ଡୋମିନେଟ୍ କରୁଛି।
ଉଦ୍ଘାଟନ ହେଇଗଲା ପରେ ବ୍ରିଜ୍ ଯେମିତି ତିଆରି ହେଇଛି, ତ ଲୋକମାନଙ୍କୁ ଇନଫ୍ରାଷ୍ଟ୍ରକ୍ଚର ଇଏ ସବୁ ଯୋଗାଇବାରେ ଆମକୁ ସୁବିଧା ହେବ। ଇନଫ୍ରାଷ୍ଟ୍ରକ୍ଚର କାମ ଟିକେ ଅଧିକା ଗତିରେ ଏକ୍ଜିକ୍ୟୁଟ୍ ହେଇପାରିବ। ତା ଛଡ଼ା ଯେତେ ବି ଗଭର୍ଣ୍ଣମେଣ୍ଟ ସର୍ଭିସେସ୍ ରହିଛି, ଶିକ୍ଷା, ହେଲ୍ଥ, ଏ ସବୁର ଯେଉଁ ପ୍ରାବଧାନ ଅଛି, ତାକୁ ମନିଟରିଂ ଇମ୍ପ୍ରୁଭ୍ କରିବ, ତାହେଲେ ସେସବୁ ଭିତରେ ବି ଏଫିସିଏନ୍ସି ଆସିବ, ଲୋକମାନଙ୍କୁ ବେଟର ସର୍ଭିସ୍ ମିଳିପାରିବ।
ଏହି ଦେଶୀ ଡଙ୍ଗାରେ ହିଁ ଲୋକେ ଗୁରୁପ୍ରିୟା ନଦୀ ପାରି ହେଉଥିଲେ। ତେବେ ପୂର୍ବତନ ଜିଲ୍ଲାପାଳ ଆର୍ ଭିନିଲ କ୍ରିଷ୍ଣାଙ୍କ ଅପହରଣ ପରେ ସରକାର ତତ୍ପର ହେଲେ ଆଉ ଏଠାରେ ଏକ ସେତୁ ନିର୍ମାଣ କରିବା ଲାଗି ଅଣ୍ଟା ଭିଡ଼ିଲେ। ତେବେ ଦୀର୍ଘ 6 ଦଶନ୍ଧିର ଅପେକ୍ଷାର ଅନ୍ତ ଘଟିଲା ଆଉ ଶେଷରେ ବିଚ୍ଛିନ୍ନାଞ୍ଚଳର ଲୋକେ ପାଣିପଥ ଛାଡ଼ି ଏହି ଗୁରୁପ୍ରିୟା ସେତୁ ଉପରେ ହିଁ ଗମନାଗମନ ଆରମ୍ଭ କଲେ।
୧୭୦ କୋଟି ଟଙ୍କାରେ ନିର୍ମିତ ୯୧୦ ମିଟର ଲମ୍ବର ଏହି ସେତୁ ମାଲକାନଗିରି ଜିଲ୍ଲା କାଲିମେଳା ଓ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ଥିବା ୧୫୦୦ ଗାଁର ଲାଇଫ୍ ଲାଇନ୍ ହେବ। ପ୍ରାୟ 30,000 ଲୋକେ ଏହାଦ୍ୱାରା ଉପକୃତ ହେବେ। ଏପଟେ ପ୍ରଥମ ଥର ପାଇଁ ଆଜି ଲାଲଗଡ଼ରେ ଓହ୍ଲାଇଛି ରାଜ୍ୟ ସରକାରଙ୍କ ୩ଟି ହେଲିକପ୍ଟର। ଅନେକ ମନ୍ତ୍ରୀ ଏବଂ ବିଜେଡି ନେତା ମାଲକାନଗିରିରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମର ତଦାରଖ କରିଛନ୍ତି।
ଆମେ ଗୁରୁପ୍ରିୟା ବ୍ରିଜ ଉପରେ ଆସିଛୁ। ଆମର ଯେଉଁ ସ୍ୱପ୍ନର ସେତୁଟା ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସନ୍ତାକାଲି ଏହାକୁ ଉଦ୍ଘାଟନ କରିବେ ଏବଂ ଲୋକାର୍ପଣ କରିବେ। ସେଥିପାଇଁ ଆଜି ଆମେ ପୁରା ଦିନ ତମାମ ଆମେ ଏଠି ଅଛୁ। ଆମ ସହିତ ଆମ ସାଂସଦ ଅଛନ୍ତି ଏବଂ ଆମ ମାନ୍ୟବର ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଏବଂ ଅବଜର୍ଭର ଯେ ପ୍ରଣବ ପ୍ରକାଶ ଦାସ ଅଛନ୍ତି। ତତ୍ସହିତ ଆମ ସହିତ ବର୍ତ୍ତମାନ ଖଣି ମନ୍ତ୍ରୀ ମଧ୍ୟ ମଲ୍ଲିକ ସାର୍ ବି ଅଛନ୍ତି, ସଚିବମାନେ ଅଛନ୍ତି ଏବଂ ସମସ୍ତ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମଧ୍ୟ ଏଠି ଅଛନ୍ତି।
ଡିପ୍ ୱାଟର ଜୋନ୍ ଥିବାରୁ ତାର ଡିଜାଇନ୍ ବି ସବୁ ବାରମ୍ବାର ଚେଞ୍ଜ କରାହେଲା। ତାକୁ ଷ୍ଟିଲ୍ ଗାର୍ଡର ବି ଡିପ୍ ୱାଟର ଜୋନ୍ ପର୍ସନରେ ଆମର 6ଟା ସ୍ପାନ୍ରେ ଦିଆହେଲା। ପ୍ଲସ୍ ଟୋଟାଲ୍ ଆମର 22ଟା ସ୍ପାନ୍, 910 ମିଟର ବ୍ରିଜ୍, 8.58 ଆମର ଡବଲ ଲେନ୍ର ବ୍ରିଜ୍। ଆମର ଷ୍ଟିଲ୍ ଗାର୍ଡର ଏଠିରେ 18ଟା, ଆମର 18ଟା ଅଛି, 6ଟା ସ୍ପାନ୍ରେ ତିନି ତିନିଟା, ପ୍ଲସ୍ 16ଟା ସ୍ପାନ୍ରେ ଅଛି ପିଏସ୍ସି ଗାର୍ଡର ଅଛି, ଯେଉଁଟାକି ହାଇ ଟେକ୍ନିକ୍ ଆପ୍ଲାଏ ହେଇକିରି ବ୍ରିଜ୍ ହେଇଛି ଆମର, କୌଣସି ପ୍ରୋବ୍ଲେମ୍ ନାହିଁ।
ଏଠି ଯେଉଁ ପୂର୍ବ ପ୍ରସ୍ତୁତି ଚାଲିଛି କେବଳ ମୁଖ୍ୟମନ୍ତ୍ରୀଙ୍କ ଆଗମନ ପାଇଁ। ଯଦି ଆମେ ଦେଖିବା ତାହେଲେ 36 ବର୍ଷ ପରେ ଏ ଗୁରୁପ୍ରିୟା ସେତୁ ବର୍ତ୍ତମାନ ସମ୍ପର୍କର ସେତୁ ଭାବରେ ଏଠି ସ୍ଥାପନ ହେବ ଏବଂ ଉଦ୍ଘାଟନ ହୋଇଛି। ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଏଇଠି ଭିତ୍ତିପ୍ରସ୍ତର ସ୍ଥାପନ ଦେଇଥିଲେ। ପ୍ରଥମେ ଦେଇଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ 1982 ମସିହାରେ ଏବଂ 2000 ମସିହାରେ ନବୀନ ପଟ୍ଟନାୟକ ଏଇଠି ଭିତ୍ତିପ୍ରସ୍ତର ସ୍ଥାପନ କରିବା ପରେ ଆପଣ ଦେଖିପାରୁଥିବେ କି କିଭଳି ଭାବରେ ବର୍ତ୍ତମାନ ଏଇଠି ଆସନ୍ତାକାଲି ଆସିକି ତାଙ୍କ ହେଲିକପ୍ଟର ଓହ୍ଲାଇବ ଏବଂ ତାପରେ ଏଇଠୁ ସିଧା ଯିବେ ସେ ବ୍ରିଜ ପାଖକୁ।
ଗୁରୁପ୍ରିୟା ସେତୁ ଉଦ୍ଘାଟନ କରିବା ସହ ମାଲକାନଗିରି ଜିଲ୍ଲା ସଦରଠାରେ 7 ମହଲା ବିଶିଷ୍ଟ ନୂତନ ମେଡିକାଲ ଏବଂ 48ଟି ନୂଆ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପରେ ସ୍ଥାନୀୟ ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ନବୀନ ସାଧାରଣ ଲୋକଙ୍କ ସହ ପ୍ରଥମ ଥର ଲାଗି ସିଧାସଳଖ କଥା ହେବେ। ଚିତ୍ରକୋଣ୍ଡାରୁ ଦେବ ମାଇତି, ରଞ୍ଜିତ ସାହା ଏବଂ ଦ୍ୟୁତିକୃଷ୍ଣ ପଇଙ୍କ ରିପୋର୍ଟ, ନ୍ୟୁଜ୍ 7।
2019ରେ ଦେଶବାସୀ କାହାକୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହାନ୍ତି? ମୋଦି, ରାହୁଲ ନା ଆଞ୍ଚଳିକ ଦଳର ନେତା? ଦେଶର ଶାସନ ଡୋରି କାହା ହାତରେ ରହିବା ଦରକାର, ସେ ନେଇ ଜଣାଶୁଣା ନିର୍ବାଚନ ବିଶ୍ଳେଷକ ପ୍ରଶାନ୍ତ କିଶୋର ଆରମ୍ଭ କରିଛନ୍ତି ପ୍ରକ୍ରିୟା। ପ୍ରଶାନ୍ତ କିଶୋର ଏଥିପାଇଁ ପ୍ରସ୍ତୁତ କରିଛନ୍ତି ଏକ ପ୍ଲାଟଫର୍ମ, ଯେଉଁଥିରେ ମୋଦି, ରାହୁଲ, ମମତା ଓ ନବୀନଙ୍କ ସମେତ 11 ବଡ଼ ନେତାଙ୍କ ନାଁ ରହିଛି। ଭୋଟିଂ ମାଧ୍ୟମରେ କେଉଁ ପ୍ରସଙ୍ଗରେ କେଉଁ ନେତା ଦେଶର ପ୍ରଧାନମନ୍ତ୍ରୀ ହେବା ପାଇଁ ଯୋଗ୍ୟ, ତାର ଫଳାଫଳ ଖୁବ୍ ଶୀଘ୍ର ପ୍ରକାଶ କରିବେ ପ୍ରଶାନ୍ତ।
ଦେଶର ପ୍ରଧାନମନ୍ତ୍ରୀ ହେବାକୁ କିଏ ଯୋଗ୍ୟତମ ପ୍ରାର୍ଥୀ, କିଏ ଦେଶର ସମସ୍ୟାକୁ ସମାଧାନ କରିବାକୁ ସମର୍ଥ, 2019 ନିର୍ବାଚନରେ କାହାକୁ ପ୍ରଧାନମନ୍ତ୍ରୀ ଭାବେ ଚାହୁଁଛନ୍ତି ଭୋଟର, ଏସବୁ ପ୍ରସଙ୍ଗକୁ ନେଇ 11 ଜଣ ବଡ଼ ନେତାଙ୍କ ଉପରେ ଆରମ୍ଭ ହୋଇଛି ମତାମତ। ତାଲିକାରେ ଅଛନ୍ତି ନରେନ୍ଦ୍ର ମୋଦି, ରାହୁଲ ଗାନ୍ଧୀ, ନବୀନ ପଟ୍ଟନାୟକ, ନୀତିଶ କୁମାର, ମମତା ବାନାର୍ଜୀ, ମାୟାବତୀ, ଅଖିଳେଶ ଯାଦବ, ଅରବିନ୍ଦ କେଜରିୱାଲ, ଶରଦ ପାୱାର, ଦେବଗୌଡ଼ା ଓ ସୀତାରାମ ୟେଚୁରୀ। ଦେଶର ଜଣେ ବଡ଼ ରାଜନୀତି ବିଶାରଦ ଭାବେ ଜଣାଶୁଣା ପ୍ରଶାନ୍ତ କିଶୋର ତାଙ୍କ ୱେବସାଇଟ୍ ମାଧ୍ୟମରେ ଏଭଳି ଏକ ସର୍ଭେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଅଗଷ୍ଟ 15ରେ ଫଳ ସ୍ପଷ୍ଟ କରିବେ ପ୍ରଶାନ୍ତ କିଶୋର। ଏହାକୁ ନେଇ ଶୁଣନ୍ତୁ କଣ ରହିଛି ନେତାଙ୍କ ପ୍ରତିକ୍ରିୟା।
ତାଙ୍କର ସ୍ୱଚ୍ଛତା, ତାଙ୍କର ନିର୍ମଳତା, ତାଙ୍କର ଭାବମୂର୍ତ୍ତି ଯାହା ରହିଛି, ନେତୃତ୍ୱ ରହିଛି ଏବଂ ଜଣେ ନିର୍ବିବାଦୀୟ ବ୍ୟକ୍ତି, ସେଇ ପ୍ରକାରର ଜଣେ ବ୍ୟକ୍ତିଙ୍କୁ ସମସ୍ତେ ସମାଦର କରୁଛନ୍ତି, ସମସ୍ତେ ସମ୍ମାନ ଜଣାଉଛନ୍ତି। ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ତାଙ୍କ ପାଇଁ ସେ ପ୍ରେମ ଏବଂ ଆଦର ରହିଛି।
ସର୍ବଭାରତୀୟ ଦଳର ଯେ ନେତୃତ୍ୱ ନେଉଛନ୍ତି ତାଙ୍କୁ ଭାରତବର୍ଷ ଦାୟିତ୍ୱ ନଦେଲେ ହିମାଳୟରୁ କନ୍ୟାକୁମାରୀ କାମ ହେବ କେମିତି? 2019 କଂଗ୍ରେସ ବିଜେପି ଫାଇଟ୍ ହେବ।
ନ୍ୟାସନାଲ ଏଜେଣ୍ଡା ଫୋରମ ବ୍ୟାନରରେ ଏହି କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି ପ୍ରଶାନ୍ତ କିଶୋର। ଏଥିରେ ଗାନ୍ଧୀଙ୍କର 18 ସୂତ୍ରୀ କାର୍ଯ୍ୟକ୍ରମ ଅନୁଯାୟୀ ଶିକ୍ଷା, ସ୍ୱାସ୍ଥ୍ୟ, ଶ୍ରମିକ ସୁରକ୍ଷା, ସାମ୍ପ୍ରଦାୟିକତା, ଗ୍ରାମ୍ୟ ପରିମଳ, ମଦ ନିରୋଧ, ମହିଳା ଓ କୃଷକ ସଶକ୍ତିକରଣ ଆଦି ପ୍ରସଙ୍ଗ ଅନ୍ତର୍ଭୁକ୍ତ ଅଛି। ଏଥିରୁ 10ଟିକୁ ପ୍ରାଥମିକତା ଦେଇ ତା ସମାଧାନ ପାଇଁ କେଉଁ ନେତା ଫିଟ୍ ସେଥିରେ ଭୋଟ ଦେବାର ବ୍ୟବସ୍ଥା ଅଛି। ପୂର୍ବରୁ ନରେନ୍ଦ୍ର ମୋଦି, ରାହୁଲ ଗାନ୍ଧୀ, ନୀତିଶ କୁମାର, ଅଖିଳେଶ ଯାଦବ ଆଦି ନେତାଙ୍କ ପାଇଁ ନିର୍ବାଚନରେ କାମ କରିସାରିଛନ୍ତି ପ୍ରଶାନ୍ତ।
ନିଜ ରାଜ୍ୟକୁ ଚଲେଇବା ପାଇଁ, ନିଜ ରାଜ୍ୟର ଅର୍ଥନୀତି ସଜାଡ଼ିବା ପାଇଁ ସକ୍ଷମ ନୁହନ୍ତି, ସେଭଳିଆ ଲୋକଙ୍କୁ ପ୍ରଧାନମନ୍ତ୍ରୀ ପଦ ପାଇଁ ଦେଶ କେତେ ଦୂର ଗ୍ରହଣ କରିବ ସେ କଥାର ଉତ୍ତର 2019ରେ ଲୋକେ ଦେବେ। ଲୋକେ ବାସ୍ତବରେ ବିକାଶ ସହିତ ଅଛନ୍ତି। ସାଧାରଣ ଲୋକେ, ମହିଳା ସମସ୍ତେ ଭାରତବର୍ଷର ବିକାଶ କେମିତି ହେବ ସେ କଥାକୁ ଦେଖୁଛନ୍ତି। ତେଣୁକରି ମୋଦିଙ୍କର କୌଣସି ଅଲ୍ଟରନେଟିଭ ନାହିଁ। 2019ରେ ନରେନ୍ଦ୍ର ମୋଦି ପୁଣି ଆଉଥରେ ଦେଶର ପ୍ରଧାନମନ୍ତ୍ରୀ ହେବେ।
ଦେଶର ନେତା କିଏ ହେବ ତାକୁ ନେଇ ଚାରିଆଡେ ଚର୍ଚ୍ଚା ଚାଲିଥିବା ବେଳେ କଂଗ୍ରେସ ପୋଷ୍ଟପୋଲ କଥା ଏବେଠୁ ଚିନ୍ତା କଲାଣି। ରାହୁଲ ପ୍ରଧାନମନ୍ତ୍ରୀ ହେବା ପାଇଁ ସଂଖ୍ୟା ନ ମିଳିଲେ ଆଞ୍ଚଳିକ ଦଳର ନେତାଙ୍କୁ ପ୍ରଧାନମନ୍ତ୍ରୀ ପଦରେ ବସାଇ ବିଜେପିକୁ ରୋକିବାକୁ ନିଷ୍ପତ୍ତି ହୋଇଛି ବୋଲି କଂଗ୍ରେସ ସୂତ୍ରରୁ ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହିତ ପ୍ରଶାନ୍ତ ସ୍ୱାଇଁ ଏବଂ ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।
ଗ୍ୟାଙ୍ଗଷ୍ଟର ଟିଟୋର ବ୍ୟବସାୟିକ ସାମ୍ରାଜ୍ୟର ଖୋଳତାଡ଼। କେନ୍ଦ୍ରାପଡ଼ା ଆଞ୍ଚଳିକ ପରିବହନ ଅଫିସ, ଡେରାବିଶ ଓ ଗରଦପୁର ତହସିଲ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି, ଯୋଗାଣ ବିଭାଗ ଏବଂ ଚଣ୍ଡିଖୋଲ ଆରଟିଓରେ ଚଢ଼ାଉ କରିଛି ଭିଜିଲାନ୍ସ। ସେପଟେ ଟିଟୋ ଲିଙ୍କରେ ଥିବା ଅଧିକାରୀ ଓ କର୍ମଚାରୀଙ୍କ ମଧ୍ୟରେ ଏକରକମ ଛନକା ପଶିଯାଇଛି।
ଗ୍ୟାଙ୍ଗଷ୍ଟର ଟିଟୋ କେବଳ ଜଣେ ଅପରାଧୀ ନୁହେଁ, ଜଣେ ସଫଳ ବ୍ୟବସାୟୀ ମଧ୍ୟ। ବାଲିଘାଟ, ମୋରମ, petrol pump, transport, garments, mobile phone ଏବଂ ଆସେସରିଜ୍ ଠାରୁ ଆରମ୍ଭ କରି ଟେଣ୍ଡର ଫିକ୍ସିଂ ଏବଂ ରିଅଲ ଇଷ୍ଟେଟ୍ ସବୁ ବ୍ୟବସାୟ ଚଳାଇଥିଲା ସୈୟଦ ଉସ୍ମାନ ଅଲି ଓରଫ ଟିଟୋ। ତେବେ ଏତେ ସବୁ ବେପାର ସେ କଲା କେମିତି? କିଏ ତାକୁ ସହଯୋଗ କରିଥିଲା? ଏସବୁ ପଛରେ ସରକାରୀ ଅଧିକାରୀ ଏବଂ କର୍ମଚାରୀଙ୍କ ହାତ ନାହିଁ କି? ଟିଟୋ ଏବେ ଜେଲର ସେଲ୍ ଭିତରେ ଥିବାବେଳେ କ୍ରାଇମବ୍ରାଞ୍ଚ ଅନୁମୋଦନରେ ଭିଜିଲାନ୍ସ କରୁଛି ଖୋଳତାଡ଼। କେଉଁ କେଉଁ ସରକାରୀ ଅଧିକାରୀ ଓ କର୍ମଚାରୀ ଟିଟୋ ଲିଙ୍କରେ ଥିଲେ, ସେସବୁର ଛାନଭିନ ଆରମ୍ଭ କରିଛି ଭିଜିଲାନ୍ସ। କେନ୍ଦ୍ରାପଡ଼ା ଜିଲ୍ଲାର ଅର୍ଦ୍ଧାଧିକ ବାଲିଘାଟ ରହିଛି ଟିଟୋ ଏବଂ ତାର ସମ୍ପର୍କୀୟଙ୍କ ନାମରେ। ସ୍ତ୍ରୀ ବେନଜିର ବିବିଙ୍କ ନାଁରେ ସେ ନେଇଛି ପେଟ୍ରୋଲ ପମ୍ପ, ଯେଉଁଥିପାଇଁ ନିଜସ୍ୱ ଜମି ବାଦ ଆବଶ୍ୟକ 5 ଡିସମିଲ ସରକାରୀ ଜମି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଯୋଗାଇ ଦେଇଛି। ଖାଲି ସେତିକି ନୁହେଁ, ବାଇକ୍ ସୋରୁମ୍ ଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ାରେ ଟିଟୋର ରହିଛି ଏକାଧିକ ଗାର୍ମେଣ୍ଟସ ଦୋକାନ।
ସେହିପରି ବିଭିନ୍ନ କମ୍ପାନୀର ମୋବାଇଲ ସୋରୁମ୍ ଏବଂ ମୋବାଇଲ ଆସେସରିଜ୍ ଦୋକାନର ମାଲିକ ହେଉଛନ୍ତି ଟିଟୋର ପରିବାର ଲୋକେ। ତେବେ ଡନ୍ର ସବୁଠାରୁ ବଡ଼ ବେପାର ଥିଲା ଟ୍ରାନ୍ସପୋର୍ଟ, ଯେଉଁଥିରେ ରହିଛି ଶତାଧିକ ହାଇୱା ଟ୍ରକ୍। ପରିବାର ଲୋକଙ୍କ ନାଁରେ ବିଭିନ୍ନ ସ୍ଥାନରେ ପ୍ଲଟ୍ ପକାଇଛି ସେ। ଏହା ଭିତରେ ରିଅଲ ଇଷ୍ଟେଟ୍ ବ୍ୟବସାୟରେ ମଧ୍ୟ ସେ ପାଦ ଥାପି ସାରିଥିଲା। ଲୋକଙ୍କଠାରୁ ଜୋର ଜବରଦସ୍ତ ନିଜ ଇଚ୍ଛା ମୁତାବକ ଦରରେ ଜମି ହାତେଇଛି ଗ୍ୟାଙ୍ଗଷ୍ଟର ଟିଟୋ। ତେବେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କେନ୍ଦ୍ରାପଡ଼ାରେ ଟିଟୋ ଖୋଲିବାକୁ ଯାଉଥିଲା ରାଜ୍ୟର ସର୍ବବୃହତ ସୁନା ଗହଣା ଦୋକାନ। ସୁନା ବ୍ୟବସାୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଥିଲା ସେ। ସରକାରୀ ଅଧିକାରୀ ଏବଂ କର୍ମଚାରୀଙ୍କ ଅବାଧ ଏବଂ ଅବୈଧ ସହଯୋଗରେ ଟିଟୋ ଛିଡ଼ା କରିଛି ଏତେ ବଡ଼ ବଡ଼ ବ୍ୟବସାୟିକ ସାମ୍ରାଜ୍ୟ। ଟେଣ୍ଡର ଫିକ୍ସିଂ ଠାରୁ ଆରମ୍ଭ କରି ବାଲିଘାଟ ନିଲାମ ସବୁଥିରେ ତାକୁ ସହଯୋଗ କରୁଥିଲେ ବାବୁ। ତେବେ ଏଠି ପ୍ରଶ୍ନ ଉଠୁଛି, ଚରକୁ ସହଯୋଗ ବଦଳରେ କି ପ୍ରକାର ଫାଇଦା ନେଉଥିଲେ ଜିଲ୍ଲାର ସରକାରୀ ଅଧିକାରୀ ଓ କର୍ମଚାରୀ? କେତେ ଟଙ୍କା ଦେଇ ଟିଟୋ କିଣୁଥିଲା ସରକାରୀ ବାବୁମାନଙ୍କ ମୁଣ୍ଡ ଓ ତୁଣ୍ଡ, ଯାହାର ଏବେ ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ। କେନ୍ଦ୍ରାପଡ଼ା ଆଞ୍ଚଳିକ ପରିବହନ ଅଫିସ, ଡେରାବେଶ ଓ ଗରଦପୁର ତହସିଲ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି, ଯୋଗାଣ ବିଭାଗ ଏବଂ ଚଣ୍ଡିଖୋଲ ଆରଟିଓରେ ଚଢ଼ାଉ କରିଛି ଭିଜିଲାନ୍ସ। ସେପଟେ ଭିଜିଲାନ୍ସ ନାଁ ଶୁଣି ଡନ୍କୁ ସହଯୋଗ କରୁଥିବା ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ମଧ୍ୟରେ ଛନକା ପଶିଯାଇଛି। Bureau report, news 7।
ବଢିଚାଲିଛି ନିଶାର ପ୍ରଭାବ। ରାଜ୍ୟର ଅନେକ ଯୁବକ, ବିଶେଷକରି କଲେଜ ପଢୁଆ ପିଲା ନିଶା କବଳରେ। ଏପରିକି ଭାଗବତ ଟୁଙ୍ଗି ବି ଏଥିରୁ ବାଦ୍ ପଡ଼ିନି। ନିଶା ବିରୋଧରେ ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣା ଗାଁ ଲୋକେ ଏକାଠି ହୋଇ ଭାଗବତ ଟୁଙ୍ଗି ଭିତରୁ ନିଶାଡିଙ୍କୁ ଧରିବା ଚର୍ଚ୍ଚାର ବିଷୟ ହୋଇଛି।
ଭାଗବତ ଟୁଙ୍ଗିରେ ପୋଥି ପୁରାଣ ବଦଳରେ ଗଞ୍ଜେଇ, ଚରସ, ମଦର ଆସର। ଠାକୁରଙ୍କ ସ୍ଥାନ ପାଲଟିଥିଲା ନିଶାଖୋରଙ୍କ ସ୍ୱର୍ଗ। ଚୋରା ନିଶା ବେପାରୀଙ୍କ ଆଡ୍ଡା ପାଲଟିଛି ଭୁବନେଶ୍ୱର ଉପକଣ୍ଠ ମଳିପଡ଼ା ପଞ୍ଚାୟତ ଗୋଠପାଟଣା ଗାଁର ଭାଗବତ ଟୁଙ୍ଗି। ଟିକେ ନଜର ବୁଲେଇ ଆଣନ୍ତୁ, ଉପରେ ଈଶ୍ୱରଙ୍କ ନାଁ, ତଳେ ନିଶାଦ୍ରବ୍ୟ। ହେଲେ ଠିକ୍ ନିଶା ବେଳେ ଗ୍ରାମବାସୀଙ୍କ ହାତରେ ଧରା ପଡ଼ିଗଲେ ନିଶାଡ଼ି। ଗତକାଲି ଏହି ଘରେ ଅଧିକ ନିଶା ସେବନ ଯୋଗୁଁ ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ପଞ୍ଚାୟତକୁ ଚୋରା ନିଶା ଦ୍ରବ୍ୟ ମୁକ୍ତ କରିବା ଦାବିରେ ରାଜରାସ୍ତାକୁ ଓହ୍ଲାଇଥିଲେ ଗାଁର ଯୁବକମାନେ। କିନ୍ତୁ ନିଶା ମୁକ୍ତିକୁ ନେଇ ଏପଟେ ଆନ୍ଦୋଳନ ଚାଲିଥିବା ବେଳେ ଠିକ୍ ସେତିକି ବେଳେ ଅଳ୍ପ ଦୂରରେ ଥିବା ସେହି ଭାଗବତ ଟୁଙ୍ଗିରେ ବସି କିଛି ଛାତ୍ର ଡ୍ରଗ୍ସ ସେବନ କରୁଥିବା ଅଭିଯୋଗ ହୋଇଥିଲା। ଖବର ପାଇ ଛୁଟିଥିଲେ ଗାଁ ଲୋକେ। ୪ ଜଣ ଯୁବକଙ୍କୁ ଗାଁ ଲୋକେ କାବୁ କରି ପୋଲିସର ଜିମା ଦେଇଛନ୍ତି।
ଆମେ ଖବର ପାଇଲୁ ଯେ ପୁଣି ସେଇ ଜାଗାରେ, ଯୋଉ ଜାଗାରେ କାଲି ଗୋଟେ ଲୋକ ମୃତ୍ୟୁବରଣ କରିଥିଲା, ସେଇ ଜାଗାରେ ପୁଣି ଆଜି ବସିକି ବ୍ରାଉନ ସୁଗାର ଖାଉଛନ୍ତି। ଆମେ ଆଣିକି ଧରିକି ସାର୍ଙ୍କୁ ଦିଟା ପିଲାକୁ ପ୍ରଥମେ ପୋଲିସ ହାତକୁ ଦେଇଦେଲୁ, ପୋଲିସ ବାବୁଙ୍କ ହାତରେ। ଆମେ ଚାହୁଁଛୁ ଏଠି ଚାରି ଚାରିଟା ଇଞ୍ଜିନିୟରିଂ କଲେଜ, ତିନି ତିନିଟା ସ୍କୁଲ, ଏଠି ପିଲା ବି ନଷ୍ଟ ହେଇଯାଉଛନ୍ତି। ଆମେ ଚାହୁଁଛୁ ଗୋଠପାଟଣା ମଳିପଡ଼ା ପଞ୍ଚାୟତ ଟୋଟାଲି ଏଠି ନିଶା ଟୋଟାଲି ବେପାର ଚୋରା କାରବାର ବନ୍ଦ ହେବା ଦରକାର।
ଏଠାରେ ଗୋଠପାଟଣାରେ ବହୁତ ନିଶାର ମାନେ ଚୋରା ବେପାର ହେଉଛି, ଯେ କି ଆର୍ଆଇ ରେବୁନ ଟ୍ରେନିଂ ସେଣ୍ଟର ଆଗରେ ବି ଓପନଲି ବେପାର ହେଉଛି ଫରେନ୍ ଲିକର। ତାପରେ ଏଠି ଗଞ୍ଜେଇ, ମଦ, ବ୍ରାଉନ୍ ସୁଗାର, ତାପରେ ଆସ୍କାପଟି ସବୁ ଗୋଠପାଟଣାରେ ଆଭେଲେବଲ୍ ମିଳେ, ଯେ କି ଚୋରାରେ। କେଉଁ ପ୍ରଶାସନ କିଛି କରୁନି କି ଆଇନ କିଛି କରୁନି। ଅବକାରୀ ପାଖକୁ ଆମେ ଏଇ ଯୁବକ ସଂଘ ଯାଇଥିଲୁ, କମ୍ପ୍ଲେନ୍ ବି ଦେଇଛୁ, ଚନ୍ଦକା ଥାନାରେ ବି ଆମେ କମ୍ପ୍ଲେନ୍ ଦେଇଛୁ, କିନ୍ତୁ କିଛି ଫରକ ନାହିଁ।
ଏଭଳି ଚିତ୍ର ପରେ ଗାଁ ଲୋକଙ୍କ ଆକ୍ରୋଶ ବଢ଼ିଥିଲା। ସେହି ଭାଗବତ ଟୁଙ୍ଗି ନିଶାଡ଼ୀଙ୍କ ସ୍ୱର୍ଗ ପାଲଟିଥିବାରୁ ଘରକୁ ଭାଙ୍ଗି ଦେଇଛନ୍ତି ଲୋକେ। ପୁରା ଗାଁକୁ ନିଶାମୁକ୍ତ କରିବାର ଶପଥ ନେଇଛନ୍ତି। ଚୋରା ନିଶା ବେପାରରେ ପ୍ରଶାସନ ରୋକ ଲଗାଇବାକୁ ଦାବି କରିଛନ୍ତି।
ଏ ଯୋଉ ଦେଖୁଛନ୍ତି, ଯୋଉ ଭାଗବତ ଟୁଙ୍ଗି ଲେଖା ହେଇଛି, ଏଠି ସମସ୍ତ ପ୍ରକାର ନିଶା ଆଭେଲେବୁଲ ଏଠି ରହୁଛି। ବ୍ରାଉନ ସୁଗାର, ଏଇ ଘରୁ ବ୍ରାଉନ ସୁଗାର ଖାଇ ଜଣେ କାଲି ଆତ୍ମହତ୍ୟା କରିଛି। ଠିକ ଅଛି, ବର୍ତ୍ତମାନ ଆମେ ତାକୁ ଭାଙ୍ଗିବାକୁ ଯାଉଛୁ।
କାଲି ସକାଳେ ଆମେ ଯାହା ଖବର ପାଇଛୁ ଯେ ତାକୁ 2-3 ଜଣ ନେଇକି ଯାଇଛନ୍ତି ମେଡ଼ିକାଲ। ମେଡ଼ିକାଲ ଯିବା ଭିତରେ ତାକୁ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇଛନ୍ତି। ଦେବା ବାଦେ ତାପରେ ଆଣିକି ଏଠି ତାକୁ ଇଞ୍ଜେକ୍ସନ୍ ଦେଲା, ନେଇ ଘରେ ଲୋକକୁ ଛାଡ଼ିବା କଥା, ତମେ ଆଣିକି ବେଘରେ ନେଇ ଛାଡ଼ିଲ। ବେଘରେ ଛାଡ଼ିବା ଭିତରେ ସେଠି ମରି ପଡ଼ିଲା।
ଲୋକଙ୍କ ବାରମ୍ବାର ଦାବି ପରେ ବି ଅବକାରୀ ବିଭାଗ ଓ ପୋଲିସ ଚୋରା ନିଶା ବେପାରୀଙ୍କ ଉପରେ ରୋକ ଲଗାଇବାରେ ବିଫଳ ହେଉଛି। ଚୋରା ନିଶା ଦ୍ରବ୍ୟ ସେବନକାରୀ ନୁହେଁ, ଏହାର ବେପାରୀଙ୍କୁ ବି ପୋଲିସ ଗିରଫ କରିବାକୁ ଦାବି ହୋଇଛି। ଆଗାମୀ ଦିନରେ ଖାଲି ଚୋରା ନିଶା ଦ୍ରବ୍ୟ ନୁହେଁ, ସମସ୍ତ ପ୍ରକାର ନିଶା ଦ୍ରବ୍ୟରୁ ଗାଁରୁ ମୁକ୍ତ କରିବାକୁ ଯୁବକମାନେ ଆହ୍ୱାନ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ କିଶନ ବରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।
ଆପଣ ଦେଖୁଛନ୍ତି ପ୍ରାଇମ୍ ଟାଇମ୍ ଓଡ଼ିଶା। ଏବେ ସମୟ ହୋଇଛି ଏକ ବ୍ରେକ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବଣାଇ ଗସ୍ତରେ ଯାଇ ରୁକୁଡା ମଧ୍ୟମ ଜଳସେଚନ ପ୍ରକଳ୍ପ ଉଦ୍ଘାଟନ କରିବା ସହ 33ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସୁନ୍ଦରଗଡ଼ ଗୁରୁଣ୍ଡିଆ ବ୍ଲକର ଶିବନାଥପୁର ଗାଁ ନିକଟରେ 297 କୋଟି ଟଙ୍କା ବ୍ୟୟରେ ରୁକୁଡା ନଦୀ ଉପରେ ନିର୍ମାଣ ହେଉଛି ପ୍ରକଳ୍ପ। ଏହି ପ୍ରକଳ୍ପ ଦ୍ୱାରା ଗୁରୁଣ୍ଡିଆ ଏବଂ ବଣାଇ ଅଞ୍ଚଳର 5750 ହେକ୍ଟର ଜମି ଜଳସେଚିତ ହେବ।
ରୁକୁଡା ଜଳସେଚନ ପ୍ରକଳ୍ପ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ବେଳେ ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଏବଂ ବିଜେଡି ଓ ବିଜେପିର ଅନେକ ବରିଷ୍ଠ ନେତା ଉପସ୍ଥିତ ଥିଲେ। ଆଜି ନୀଳାଦ୍ରି ବିଜେ, ଆଜି ରସଗୋଲା ଦିବସ। ଜଗନ୍ନାଥ ସଂସ୍କୃତିର ପରିଚୟ ବହନ କରୁଥିବା ଓଡ଼ିଶାର ପରମ୍ପରା ସହ ଜଡ଼ିତ ରସଗୋଲା। ହେଲେ ରସଗୋଲା କାହାର? ମିଠା ଭିତରେ ରାଜା ରସଗୋଲାକୁ ନେଇ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ମଧ୍ୟରେ ଟଣାଓଟରା ଚାଲିଥିବା ବେଳେ ଉଠିଛି ସେହି ପୁରୁଣା ପ୍ରସଙ୍ଗ।
ଓଡ଼ିଶା ହାତରୁ ଖସି ପଡ଼ିବ କି ରସଗୋଲା? ଝାମ୍ପି ନେବ କି ପଶ୍ଚିମବଙ୍ଗ? ଆଜି ନୀଳାଦ୍ରି ବିଜେରେ ମହାପ୍ରଭୁ ଜଗନ୍ନାଥ ରସଗୋଲା ଖୁଆଇ ଲକ୍ଷ୍ମୀ ଠାକୁରାଣୀଙ୍କ ମାନଭଞ୍ଜନ କରୁଥିବା ବେଳେ ଉଠିଛି ସେହି ପୁରୁଣା ବିବାଦ। ରସଗୋଲା ଉପରେ ରାଜ୍ୟ ସରକାର ଠିକଣା ତଥ୍ୟ ରଖୁନଥିବା କହିଛନ୍ତି ବିରୋଧୀ। ରସଗୋଲା ଜିଆଇ ଟ୍ୟାଗ୍ ନେଇ ଓଡ଼ିଶାର ଦାବି ଉପରେ ତଥ୍ୟ ମାଗିଛନ୍ତି ଜିଆଇ କର୍ତ୍ତୃପକ୍ଷ। 14ଟି ବିଷୟରେ ମାସକ ଭିତରେ ତଥ୍ୟ ଦେବାକୁ ଜୁନ୍ରେ କହିଥିଲେ ଜିଆଇ କର୍ତ୍ତୃପକ୍ଷ। ହେଲେ ରାଜ୍ୟ ସରକାର ସମୟ ଟାଳି ଚାଲିଛନ୍ତି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ସେପଟେ ଏମ୍ଏସ୍ଏମ୍ଇ ମନ୍ତ୍ରୀ କହୁଛନ୍ତି, ସରକାର ଅଗଷ୍ଟ 21 ଯାଏଁ ସମୟ ନେଇଛନ୍ତି, ତା ଭିତରେ ବଳିଷ୍ଠ ତଥ୍ୟ ଦିଆଯିବ।
ଆଜି ତାରିଖରେ ବି ଓଡ଼ିଶା ସରକାର ସେ ବାବଦରେ ତଥ୍ୟ ଖୋଜିଲା ଭଳିଆ ତଥ୍ୟ ଖୋଜୁଛନ୍ତି। ତେଣୁକରି ରାଜ୍ୟ ସରକାରଙ୍କର ଅମନୋଯୋଗିତା କାରଣରୁ ଓଡ଼ିଶାର ସମ୍ମାନ ଅନେକ ଜାଗାରେ ଭୁଲୁଣ୍ଠିତ ହେଇଛି, ଓଡ଼ିଶାର ସ୍ୱାର୍ଥ ଅନେକ ଜାଗାରେ କ୍ଷତିରେ ପହଞ୍ଚିଛି। ତେଣୁକରି ସେଥିରେ କିଛି ବୈଚିତ୍ର୍ୟ ନାହିଁ। ଆମେ ଆଶା କରିବୁ ରାଜ୍ୟ ସରକାର ତାଙ୍କର ଯେଉଁ ନୈତିକ ଦାୟିତ୍ୱ ଅଛି ଓଡ଼ିଶା ପ୍ରଦେଶ ପାଇଁ, ଓଡ଼ିଶା ପ୍ରଦେଶର ସମ୍ମାନ ପାଇଁ, ସେ କଥା ହେଜିବେ।
ଆମର ଯୋଉଠି ଯାହା ତଥ୍ୟ ଅଛି ରସଗୋଲା ଉପରେ, ଆମେ ତାକୁ ଉପସ୍ଥାପନ କରିବାର କିଛି ଅସୁବିଧା ହେବନି। କିନ୍ତୁ ଏ ରାଜ୍ୟର ଯେଉଁ ସରକାର ଅଛନ୍ତି, ସେମାନେ ଏଭଳି ମନ୍ତ୍ରୀମାନେ ନିଜ ମନକୁ କୌଣସି ଆଦେଶ ଦେଇକି କାର୍ଯ୍ୟକାରୀ କରିବା ଏ ସରକାରରେ ହେଇପାରିବ ନାହିଁ।
ଆମେ ତାଙ୍କୁ ଦେବା କଥା, କିନ୍ତୁ ଆମେ ଟାଇମ୍ ନେଇଛୁ ଯେ ଅଗଷ୍ଟ 21 ସୁଦ୍ଧା ଆମେ ଆପଣଙ୍କୁ ଦେବୁ। କିନ୍ତୁ ଆମର ଯାହା ଆମେ ଯାହା ବିଧି, ଆମେ ଯେଉଁଭଳି ଭାବରେ କାର୍ଯ୍ୟ ଚାଲିଛି, ଆମେ ଭାବୁଛୁ ଫାଷ୍ଟ ୱିକ୍ ଅଗଷ୍ଟରେ ଆମେ ଆମର କମ୍ପ୍ଲାଏ ରିପୋର୍ଟ ଦାଖଲ କରିପାରିବୁ। ଆମର ତଥ୍ୟ ଏଭଳି ଦିଆଯିବ ଯେମିତି ଆଉ ୱେଷ୍ଟବେଙ୍ଗଲ ଆମ ସହିତ କମ୍ପିଟ୍ କରିପାରିବ ନାହିଁ।
ଗୋଟିଏ ପଟେ ରସଗୋଲାକୁ ନେଇ ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଟଣାଓଟରା ଚାଲିଥିବା ବେଳେ ଆଜି ନୀଳାଦ୍ରି ବିଜେରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିଛନ୍ତି କାଳିଆ ଠାକୁର। ଓଡ଼ିଶାର ପରମ୍ପରା ଓ ସଂସ୍କୃତି ସହ ଯୋଡ଼ି ହୋଇଯାଇଛି ରସଗୋଲା। ଆଉ ଏହି ରାଜା ମିଠା ପାଇଁ ନୀଳାଦ୍ରି ବିଜେ ଦିନକୁ ରସଗୋଲା ଦିବସ ଭାବେ ପାଳନ କରାଯାଉଛି, ଯାହା ପାହାଳରେ ବେଶ ଅନୁଭୂତ ହୋଇଛି।
उड़ीसा के जो लोग हैं वो स्नेहमयी हैं, अच्छे हैं, प्यारे हैं। वो रस सिंबॉलिज्म है उड़ीसा का।
ନୀଳାଦ୍ରି ବିଜେରେ ପ୍ରଭୁ ଜଗନ୍ନାଥ ଲକ୍ଷ୍ମୀଙ୍କର ମାନଭଙ୍ଗ କରିବା ପାଇଁ ରସଗୋଲା ସ୍ପେଶାଲ ନେଇକି ଯାଆନ୍ତି। ତେଣୁ ସେଥିପାଇଁ ଆଜି ଏଇ ଦିନଟାକୁ ଆମେ ରସଗୋଲା ଦିବସ ଭାବେ ପାଳନ କରୁଛୁ।
ରସଗୋଲା ଓଡ଼ିଶାର ଦାବି କରି ରାଜ୍ୟ ସରକାର ଜିଆଇ ଟ୍ୟାଗ୍ ପାଇଁ ଆବେଦନ କରିଛନ୍ତି, ହେଲେ ଠିକଣା ସମୟରେ ତଥ୍ୟ ଦେଉନାହାନ୍ତି। ତେଣୁ ପଶ୍ଚିମବଙ୍ଗ ଝାମ୍ପି ନେବା ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନ ଓ ପ୍ରସନ୍ନଙ୍କ ସହ ସମୀକ୍ଷା ପଟ୍ଟନାୟକ ଏବଂ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।
ଆଜି ଘୋଷଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ। ରତ୍ନବେଦୀକୁ ବାହୁଡ଼ୁଛନ୍ତି ଶ୍ରୀଜୀଉ। ରଥଯାତ୍ରାରେ ମହାଲକ୍ଷ୍ମୀଙ୍କୁ ନିଆଯାଇ ନଥିବାରୁ ମା ଲକ୍ଷ୍ମୀ ଆଜି ଜଗନ୍ନାଥଙ୍କ ବାଟ ଓଗାଳିବେ। ଅଭିମାନରେ ଜୟ ବିଜୟ ଦ୍ୱାର ବନ୍ଦ କରିବା ପରେ ସେଠାରେ ଜଗନ୍ନାଥ ମହାଲକ୍ଷ୍ମୀଙ୍କ ପକ୍ଷରୁ ବଚନିକା ହେବ। ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରିବା ପରେ ମହାପ୍ରଭୁ ବଡ଼ ଦେଉଳକୁ ପ୍ରବେଶ କରିବେ। ଏହି ବଚନିକାରେ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁ ଭିତରଚ୍ଛ ମହାପାତ୍ର ରସଗୋଲା ଭୋଗ କରିବେ। ଏହି ଅନନ୍ୟ ପରମ୍ପରା ଦେଖିବାକୁ ଭକ୍ତଙ୍କ ମଧ୍ୟରେ ରହିଛି ପ୍ରବଳ ଉତ୍ସାହ। ସେପଟେ ରସଗୋଲା ଭୋଗର ପରମ୍ପରାରେ ରଥ ଉପରେ ବହୁ ଭକ୍ତ ରସଗୋଲା ଭୋଗ ଲଗାଇଛନ୍ତି। ଆଜି ଗୋଟିଏ ଦିନ ଶ୍ରୀମନ୍ଦିରରେ ରସଗୋଲା ସମର୍ପଣ ନୀତି ଥିବାରୁ ଶ୍ରଦ୍ଧାଳୁମାନେ ଏହି ସୁଯୋଗ ନେଇଛନ୍ତି। ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ଏଇଠି ଶେଷ କରୁଛୁ। ଏହାପରେ ଦେଖନ୍ତୁ ପୁରୀରୁ ନୀଳାଦ୍ରି ବିଜେର ସିଧା ପ୍ରସାରଣ। ନମସ୍କାର।